ଜୟ ଜଗନ୍ନାଥ। ସାରସ୍ଵତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ସାରସ୍ୱତ ବାର୍ତ୍ତାରେ ସିଧା ଟିଭିର ବେଦବ୍ୟାସ ମଞ୍ଚକୁ ଦର୍ଶନ କରୁଛନ୍ତି। ଏହି ବେଦବ୍ୟାସ ମଞ୍ଚକୁ ମୁଁ ମଧ୍ୟ ଯାଇଥିଲି। ସେହିଠାରେ ଆଧ୍ୟାତ୍ମିକ କୁଇଜ ଶୋରେ ଭାଗ ନେଇ ବିଜେତା ହୋଇଥିଲି, ବେଦବ୍ୟାସର ବିଜେତା ହୋଇଥିଲି। ତେବେ ଅପ୍ରେଲ 21 ତାରିଖ ଦିନ ମୋର ଏହି ଶୋ ସୁଟିଂ ହୋଇଥିଲା। ତାହା ଆଜି ମାନେ 2022 ମସିହା ମେ 17 ତାରିଖ ସନ୍ଧ୍ୟା 6ଟାରେ ପ୍ରସାରିତ ହେବ ସିଧା ଟିଭିରେ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିନ୍ତ ଭାବରେ ଏହି ସିଧା ଟିଭିର ବେଦବ୍ୟାସ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ ଏବଂ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ସାରସ୍ୱତ ବାର୍ତ୍ତାର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଆପଣମାନଙ୍କୁ କହିବି, ଏ ସିଧା ଟିଭିର ଷ୍ଟୁଡ଼ିଓ କେଉଁଠାରେ ଅଛି ବା ବେଦବ୍ୟାସ କାର୍ଯ୍ୟକ୍ରମ କେଉଁଠାରେ ସୁଟିଂ ହୋଇଥାଏ। କଟକ ଟାଙ୍ଗି ଭଗତପୁର ଅଞ୍ଚଳରେ ଜିଙ୍ଗିଲବାଡ଼ ନାମକ ଏକ ସ୍ଥାନରେ ଏହି ସିଧା ଟିଭିର ବେଦବ୍ୟାସ କାର୍ଯ୍ୟକ୍ରମ ସୁଟିଂ ହୋଇଥାଏ। ତେବେ ଅପ୍ରେଲ 21 ତାରିଖ ଦିନ ମୋର ଏହି କାର୍ଯ୍ୟକ୍ରମଟି ସୁଟିଂ ହୋଇଥିଲା। ଅପ୍ରେଲ 21 ତାରିଖ 2022 ମସିହାରେ ମୋର ଏହି କାର୍ଯ୍ୟକ୍ରମଟି ସୁଟିଂ ହୋଇଥିଲା, କିନ୍ତୁ ଆଜି ସନ୍ଧ୍ୟା 6ଟା ସମୟରେ ଏହା ପ୍ରସାରିତ ହେବ। 2022 ମସିହା ମେ 17 ତାରିଖ ମଙ୍ଗଳବାର ଦିନ ଏହା ଟିଭିରେ ପ୍ରସାରିତ ହେବ। ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଏବଂ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ ସାରସ୍ୱତ ବାର୍ତ୍ତାର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଉପହାର ମୋତେ ବେଦବ୍ୟାସ କାର୍ଯ୍ୟକ୍ରମରୁ ମିଳିଥିଲା। ଆସନ୍ତୁ ଦେଖିବା। ତେବେ ପ୍ରଥମ କରି ବେଦବ୍ୟାସର ଟ୍ରଫି ମୋତେ ପ୍ରାପ୍ତ ହୋଇଥିଲା। ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ପ୍ରଦାନ କରି ମୁଁ ବେଦବ୍ୟାସର ଟ୍ରଫି ଏବଂ ବେଦବ୍ୟାସର ବ୍ୟାସାସନ ତତ୍ସହିତ ସିଧା ଟିଭିର ଲୋଗୋ ଲାଗିଥିବା ଶିବପୁରାଣକୁ ପ୍ରାପ୍ତ ହୋଇଥିଲା। ଏହାକୁ ପ୍ରାପ୍ତ ହୋଇ ମୁଁ ଅତ୍ୟନ୍ତ ଆନନ୍ଦ ଲାଭ କରିଥିଲି, କାରଣ ଯିଏ ସ୍ୱୟଂ ବୈଷ୍ଣବ ଅଟନ୍ତି, ଯିଏକି ମହାପ୍ରଭୁ ଶିବ ପରମ ବୈଷ୍ଣବ ଅଟନ୍ତି, ତାଙ୍କର ଜ୍ଞାନ ଏବଂ ମହିମା ଯେଉଁ ପୁରାଣରେ ଲେଖାଯାଇଛି, ତାହାକୁ ପ୍ରାପ୍ତ ହୋଇ ମୁଁ ଅତ୍ୟନ୍ତ ଧନ୍ୟ ମନେ କରିଥିଲି। ଏବଂ ବ୍ୟାସାସନ, ଯେଉଁ ବ୍ୟାସାସନରେ ସ୍ୱୟଂ ବ୍ୟାସ ଉପବେଶନ କରନ୍ତି ବା ପୁସ୍ତକ ରୂପୀ ବ୍ରହ୍ମ ଉପାସନା ହୋଇଥାନ୍ତି, ତାହାକୁ ପ୍ରାପ୍ତ ହୋଇ ଅତ୍ୟନ୍ତ ଆନନ୍ଦିତ ହୋଇଥିଲି ଏବଂ ବେଦବ୍ୟାସର ଟ୍ରଫିକୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ସମର୍ପଣ କରିଥିଲି। କାରଣ ଯେତେବେଳେ ମୋତେ ସେ ଶୋରେ ମୋତେ ଏହି ଟ୍ରଫି ମିଳିଥିଲା, ସେତେବେଳେ ମୁଁ ମହାବିଷ୍ଣୁଙ୍କୁ ପ୍ରଥମେ ସ୍ମରଣ କରି ତାହାକୁ ସେହିଠାରେ ସମର୍ପିତ କରିଥିଲି। ତାହାପରେ ଚକାଡୋଳା କ୍ଷେତ୍ର ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଥିଲି। ତେଣୁକରି ମୋତେ ବହୁତ ଆନନ୍ଦ ଲାଗିଥିଲା ଏହି ବେଦବ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇ ଏବଂ ତତ୍ସହିତ ମୋତେ ବହୁତ ଖୁସି ଲାଗିଥିଲା କି ଯିଏକି ଉତ୍ତମ ପ୍ରବକ୍ତା ପଣ୍ଡିତ ଜିତୁ ଦାସଙ୍କୁ ଦର୍ଶନ କରି। ଏହି ବେଦବ୍ୟାସ କାର୍ଯ୍ୟକ୍ରମରେ ଯେତେବେଳେ ପ୍ରବକ୍ତା ପଣ୍ଡିତ ଜିତୁ ଦାସଙ୍କୁ ଦର୍ଶନ କରିଥିଲି, ମୋତେ ବହୁତ ଆନନ୍ଦ ଲାଗିଥିଲା। ତତ୍ସହିତ ଉତ୍ତମ ଉପସ୍ଥାପକ ଯିଏକି ହେଉଛନ୍ତି ଆମ ପୁପିନ୍ଦର ଭାଇ, ତାଙ୍କ ସହ ମିଶିବା ପରେ ବା ସୁଟିଂ ସମୟରେ ଯେଉଁ ବାର୍ତ୍ତାଳାପ ହୋଇଥିଲା, ବହୁତ ଆନନ୍ଦଦାୟକ ହୋଇଥିଲା। ଏବଂ ତତ୍ସହିତ ଆମର ଯେତେବେଳେ ସୁଟିଂ ଚାଲିଲା, ସେତେବେଳେ ପଣ୍ଡିତ ଜିତୁ ଦାସ ଗୋଟିଏ ଶ୍ରୀଗଣେଶ ସ୍ତୋତ୍ରଙ୍କୁ ବା ଧ୍ୟାନ ମନ୍ତ୍ରକୁ ପାଠ କଲେ, ଯାହାକି ହେଉଛି ଖର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପଶ୍ୟନ୍ଦନ ମଧୁଗନ୍ଧ ଲୁବ୍ଧମ ବ୍ୟାଳମ ଗଣ୍ଡସ୍ଥଳମ ଦନ୍ତାଘାତ ବିଦୟତରିଦ୍ରୈ ସିନ୍ଦୁରୀବಂ ଶୁଭାକରମ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧି ପ୍ରଦ କାମଦମ। ଏହି ମନ୍ତ୍ରକୁ ଯେତେବେଳେ ଜିତୁ ଦାସ, ପଣ୍ଡିତ ଜିତୁ ଦାସ ତାହାକୁ ପାଠ କଲେ, ଅତ୍ୟନ୍ତ ଆନନ୍ଦ ଲାଗିଥିଲା ଏବଂ ଆମର ଯେମିତି ସଙ୍କଟ ଦୂରୀଭୂତ ହୋଇଗଲା ଭଳି ଲାଗିଥିଲା। ତେଣୁକରି ମୋତେ ବହୁତ ଆନନ୍ଦ ଲାଗିଥିଲା ଏବଂ ମୋତେ ବହୁତ ଖୁସି ମଧ୍ୟ ଲାଗିଥିଲା ଯେ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଥମେ ଆମ ଶୋରେ ତାଙ୍କୁ ପ୍ରାର୍ଥନା କରାଗଲା, ଅତ୍ୟନ୍ତ ଆନନ୍ଦ ଲାଗିଥିଲା। ଏବଂ ପରିଶେଷରେ ମଧ୍ୟ ମୋତେ ଶ୍ରୀ ଗଣେଶଙ୍କର ସ୍ତୋତ୍ର ପଣ୍ଡିତ ଜିତୁ ଦାସଙ୍କ ଠାରୁ ଶୁଣିବା ପରେ ମୋତେ ମଧ୍ୟ ଇଚ୍ଛା ହୋଇଥିଲା କି ସଙ୍କଟନାଶନ ଗଣପତି ସ୍ତୋତ୍ରକୁ ପାଠ କରିବା ପାଇଁ ଏବଂ ସେହିଠାରେ ମୁଁ ମଧ୍ୟ ପାଠ କରିବାର ସୁଯୋଗ ପାଇଥିବାରୁ ଅତ୍ୟନ୍ତ ଆନନ୍ଦ ଲାଭ କରିଥିଲି। ତେବେ ଏହି ଶୋଟି ତ ସୁରୁଖୁରୁରେ ସରିଗଲା ଏବଂ ଉପାଧି ପ୍ରାପ୍ତ ହେଲା। ଉପାଧି ପ୍ରାପ୍ତ ହେବା ପରେ ଅତ୍ୟନ୍ତ ଆନନ୍ଦ ଲାଗିଥିଲା। ତତ୍ସହିତ ଗୋଟିଏ ସମସ୍ୟା ମଧ୍ୟ ଉପୁଜିଥିଲା। ଯେହେତୁ ମୋର ସୁଟିଂ 7:30ରେ ସରିଲା, ସନ୍ଧ୍ୟା 7:30ରେ ଶେଷ ହେଲା, ସେତେବେଳକୁ ଟାଙ୍ଗି ଠାରୁ ଭଗତପୁର ବା ଭଗତପୁରଠୁ ଟାଙ୍ଗି ପର୍ଯ୍ୟନ୍ତ କୌଣସି ବସ୍ ଯିବା ଆସିବା କରୁନଥାଏ। ତେଣୁକରି ଅନ୍ଧାର ରାତିରେ 4.5 କିଲୋମିଟର ବାଟକୁ କେମିତି ଚାଲିକରି ପହଞ୍ଚିବି, ଏହା ମୋ ପାଇଁ ସବୁଠୁ ସମସ୍ୟାଦାୟକ ସମୟ ଥିଲା। ଏବଂ ଯଦି ମୁଁ 4.5 କିଲୋମିଟର ବାଟକୁ ଚାଲିବି, ମୋତେ ପ୍ରାୟତଃ ଅଧଘଣ୍ଟା ସମୟ ଲାଗିବ। ଏ ଅଧଘଣ୍ଟା ସମୟ ଲାଗିବ, ତା ସହିତ ମୁଁ କଟକରେ ପହଞ୍ଚିଲା ବେଳକୁ ପ୍ରାୟତଃ ରାତି 9ଟା ହୋଇଯିବ। ରାତି 9ଟା ପରେ ମୁଁ ମୋର ନିଜ ବାସଗୃହକୁ ଫେରିବା ପାଇଁ ସକ୍ଷମ ହୋଇପାରିବିନି। ଏହା ଭାବି ଯେତେବେଳେ ଟିକିଏ ବ୍ୟସ୍ତ ଥିଲି, ସେହି ସମୟରେ ଜଣେ ବ୍ୟକ୍ତି ନାରାୟଣ ତୁଲ୍ୟ ମୋତେ ସାହାଯ୍ୟ କରିଥିଲେ ଏବଂ ମୋର ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ କହିଥିଲେ କି ତୁମେ ବ୍ୟସ୍ତ ହୁଅ ନାହିଁ, ଆମ ଘରେ ଆଜି ରାତ୍ରକୁ କଟାଇ ଦେବ, ତାହାପରେ ତୁମେ ତୁମର ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବ। ତେଣୁକରି ସେ ମୋତେ ପୁତ୍ରତୁଲ୍ୟ ଭାବରେ ତାଙ୍କ ପରିବାର ସହିତ ମୋତେ ସାମିଲ କରାଇ ସେଦିନ ରାତିରେ ରଖିଥିଲେ ଏବଂ ମୋତେ ଯେମିତି ଲାଗିଥିଲା କି ମହାବିଷ୍ଣୁ ସତେ କି ମୋତେ ଆଶୀର୍ବାଦ କରିଥିଲେ, ନିରାଶ୍ରୟକୁ ଆଶ୍ରୟ ଦେଇଥିଲେ। ସେତେବେଳେ ଗୋଟିଏ ପଦ ମନେ ପଡ଼ିଯାଇଥିଲା କି ଶାସ୍ତ୍ରର ଗୋଟିଏ ପଦ ମନେ ପଡ଼ିଯାଇଥିଲା, ନିରାଶ୍ରୟାନାଂ ଜଗଦୀଶ ରକ୍ଷ। ସେ ଜଗଦୀଶ ନାୟରେ ମୋତେ ଆଶ୍ରୟ ଦେଇ ମୋର ଭୟ ଆଶଙ୍କାକୁ ଦୂରୀଭୂତ କରିଥିଲେ। ତେବେ ଆପଣ ତାଙ୍କୁ ଦେଖିପାରୁଛନ୍ତି ଏବେ ଭିଡ଼ିଓରେ। ସେ ମୋତେ ପୁତ୍ର ତୁଲ୍ୟ ସ୍ନେହ ପ୍ରଦାନ କରି ଗୋଟିଏ ରାତ୍ରରେ ମୋର ମନକୁ ମୋହି ନେଇଥିଲେ ଏବଂ ତାଙ୍କର ଧର୍ମପତ୍ନୀ ସେ ମଧ୍ୟ ମୋତେ ଧର୍ମୀୟ ଶାସ୍ତ୍ରର ଜ୍ଞାନକୁ ପ୍ରଦାନ କରିଥିଲେ, ଯାହାକି ମୋତେ ଅତ୍ୟନ୍ତ ଆନନ୍ଦ ଦେଇଥିଲା। ଏହା ଥିଲା ସିର୍ଦ୍ଧାର୍ଥ ଟିଭି ବେଦବ୍ୟାସର ସୁଟିଂ ସମୟର ଖଟା ମିଠା ଅନୁଭୂତି। ତେଣୁକରି ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ସନ୍ଧ୍ୟା 6ଟାରେ ଆପଣ ମୋର ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।